ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଦହି ଭେଣ୍ଡି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ଦହି ଭେଣ୍ଡି। ଦହି ଭେଣ୍ଡି ପାଇଁ ମୁଁ ଭେଣ୍ଡିକୁ ଏମିତି ଭୁଣ୍ଡି ଲଗା ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି ଏବଂ କିଛି ଦହି ନେଇଛି ଏବଂ ଭୁର୍ସୁଙ୍ଗା ପତ୍ର ନେଇଛି, ସୋରିଷ, ଶୁଖିଲା ଲଙ୍କା ନେଇଛି, ଲୁଣ ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି ଏବଂ ଜିରା ଲଙ୍କା ଗୁଣ୍ଡ ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେଇ ଭେଣ୍ଡିକୁ ଭାଜି ନେବା। ଏବେ ଆମର କଡ଼େଇ ଗରମ ହେଇଯାଇଛି, ମୁଁ ଏଥିରେ ଏବେ ତେଲ ଦେଇଦେବି। ତାପରେ ଆମେ ଭେଣ୍ଡିକୁ ଏଥିରେ ପକାଇଦେବା। ଭେଣ୍ଡିରେ ମୁଁ ଏବେ ଅଳ୍ପ ଟିକେ ଲୁଣ ଦେଇଦେବି। ଆମେ ଦହିରେ ବି ଲୁଣ ପକାଇବା। ଅଳ୍ପ ଟିକେ ଲୁଣ ଦେଲି। ଆମେ ଏମିତି ଭେଣ୍ଡିଟିକୁ ଭଲ ଭାବରେ ଭାଜି ନେବା। ଆଉ ଟିକେ ଭେଣ୍ଡି ଆମର ହବ, ଅଧା ହେଇ ଆସିଲାଣି। ଭେଣ୍ଡି ଆମର ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏଥର କାଢ଼ି ନେବି ପ୍ଲେଟକୁ। ଏବେ ଆମେ ଛୁଙ୍କ ଲଗାଇବା। ଏବେ ମୁଁ ସେଇ ସେମ୍ କଡ଼େଇରେ ତେଲ ଦେଇଦେବି ଛୁଙ୍କ ଲଗାଇବା ପାଇଁ। ଗୋଟେ ଚାମଚ ମୁଁ ତେଲ ଦେଇଦେଲି। ତାପରେ ଏଥିରେ ଶୁଖିଲା ଲଙ୍କା ଏବଂ ସୋରିଷ ପକାଇବି। ସୋରିଷ ଫୁଟି ଆସିଲେ ଏଥିରେ ମୁଁ ଭୁର୍ସୁଙ୍ଗା ପତ୍ରକୁ ପକାଇ ନେବି। ସୋରିଷ ଭଲ ଭାବେ ଫୁଟି ଯାଇଛି। ଏବେ ଭୁର୍ସୁଙ୍ଗା ପତ୍ରକୁ ପକାଇ ନେବା। ଏଥର ଛୁଙ୍କଟି ମୁଁ ଦହିରେ ଢାଳି ନେବି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଦହିରେ ଏବେ ମୁଁ ଟିକେ ଲୁଣ ଦେଇଦେବି ଏବଂ ଛୁଙ୍କକୁ ଢାଳି ନେବା। ଦହିରେ ଏବେ ମୁଁ ଛୁଙ୍କକୁ ଢାଳି ନେଇଛି। ଏବେ ଆମେ ଭେଣ୍ଡିକୁ ପକାଇ ନେବା। ଭେଣ୍ଡି ବି ଆମର ଟିକେ ଥଣ୍ଡା ହେଇଯାଇଛି। ମୁଁ ଏଥିରେ ଭେଣ୍ଡିକୁ ପକାଇ ନେଉଛି ଏବଂ ଭଲ ଭାବେ ଆକୁ ଗୋଳେଇ ନେବା। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଦହି ଭେଣ୍ଡି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଧନ୍ୟବାଦ।